ହେ ଭୋଳାନାଥ, କ'ଣ ଆଜି ହିଁ ବିମଳା ତାର ପ୍ରତିଶୋଧ ନେବ? ଏସବୁ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ତ ସେଆଡ଼କୁ ଇଙ୍ଗିତ କରୁଛି। ଏସବୁ ହିସାବରେ ମାଧବୀ ଜୀବନ ପ୍ରତି ଆଜି ଅମାବାସ୍ୟାରେ ହିଁ ବିପଦ ରହିଛି। କିନ୍ତୁ ଏ କଥା ଯଦି ମୁଁ ଗୌରୀକୁ କହେ, ସେ ପୁଣି ମୋତେ ପ୍ରକୃତି ବିରୁଦ୍ଧରେ କାର୍ଯ୍ୟ କରିବାକୁ ପ୍ରାର୍ଥନା କରିବ, ଯୋଉଟା ମୁଁ ଏବେ କରିପାରିବିନି। ହେ ମହେଶ୍ୱର, ଆପଣ ସେ ପିଲାଟି ପ୍ରତି ଶୁଭ ଦୃଷ୍ଟି ରଖିଥିବେ। ଆଜି ସେ ଘରେ ଯାହା ହବ, ସେଇଟା କେବଳ ଆପଣଙ୍କ ଇଚ୍ଛାରେ ହିଁ ହବ। ହେ ଦେବଦେବ ମହାଦେବ, ସବୁ ଆପଣଙ୍କ ଇଚ୍ଛା।
ଗୌରୀମା, ଥାଉ, ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇବିନି।
ମୋ ଜେଜେ ବି ଠିକ୍ ସେଇ କଥା କହୁଥିଲେ, ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇପାରିବିନି। କିନ୍ତୁ ମୁଁ କହୁଥିଲି ଜେଜେ, ମୋ ପାଇଁ ଆଉ ଟିକେ ଖାଇଦିଅନ୍ତୁ। ନନା, ଆପଣ ଜଳଖିଆ ଖାଇସାରି କିଛି ସମୟ ଆରାମ କରନ୍ତୁ, ତାପରେ ଆମେ ପୂଜା ଆରମ୍ଭ କରିବା। ନନା, ଦିବ୍ୟା ବୋଧେ ନିଦରୁ ଉଠି ପଡ଼ିଲାଣି, ମୁଁ ଯାଇକି ଦେଖୁଛି।
ଠାକୁର ଘରେ ଲାଇଟିଂ, ଫୁଲମାଳ ଦାଣ୍ଡ ଠାକୁର।
ମା। ମୁଁ ଏ ପ୍ଲେଟ୍ କୋଉଠି ରଖିବି?
ଦାଣ୍ଡ ଦୁଆରେ।
ମା, ଗେଷ୍ଟ ରୁମ୍ କୋଉ ପଟେ?
ଏଇ ସେ ଉପରେ ମେନ୍ ଡୋରରେ ଫୁଲମାଳ।
ଆରେ ବା, ଏଠି ତ ପୁରା ଜୋରସୋରରେ ଆୟୋଜନ ଚାଲିଛି। କହ, କାମ ହେଇଗଲା ତ?
ହଁ ଦିଦି, ଅଧା କାମ ସରିଯାଇଛି। ଏବେ ମୁଁ କେକ୍ ଭିତରେ ଗୋଟେ ଇଲେକ୍ଟ୍ରୋଡ ଫିଟ୍ କରିଦେଉଛି। ଗୌରୀ କେକ୍ କାଟିବ ମାନେ ତା ଦେହରେ କରେଣ୍ଟ ଲାଗିବ ଆଉ ତା କାମ ଶେଷ। ହଁ।
ସେଇଟାକୁ ତୁ ଏମିତି ଖଞ୍ଜିବୁ ଯେମିତି ସେ କେକ୍କୁ ଦେଖିଲେ କେହି ବି ସନ୍ଦେହ ନ କରନ୍ତି କି ସେ କେକ୍ଟା କ୍ରିମ୍ରେ ନ ହେଇକି କରେଣ୍ଟରେ ହେଇଛି।
ହଁ ଦିଦି।
କିଛି ସମୟ ପୂର୍ବରୁ କେଦାର ଭାଇ ଏ ବୁଢ଼ା ପାଇଁ ମୋତେ ଗାଳି ଦେଇଥିଲେ, ଆଉ ଏବେ ଏ ବୁଢ଼ା ମୋ ବେଡ୍ରେ କେମିତି ଆରାମରେ ଶୋଇଛି ଦେଖ। ଏବେ ୟାକୁ ମୁଁ ଉଚିତ ଶିକ୍ଷା ଦେବି।
ଏଇ, କିଏ ତମେ? ତମ ଘର କୋଉଠି? ନିଜକୁ ତମେ କଣ ବୋଲି ଭାବିଛ? ଓ ସିଧା ଆସିକି ମୋ ରୁମରେ ଶୋଇଯାଇଛ। ଉଠ, ଆରେ କହିଲି ପରା ଉଠ। ଏଇଟା କୋଉ ମଠ କି କୋଉ ଧର୍ମଶାଳା ନୁହଁ, ଏଇଟା ମୋ ବେଡରୁମ୍। ତମ ସାହସ ତ କିଛି କମ୍ ନୁହଁ, କଣ ମୋ ବେଡରେ ଆସିକି ଶୋଇଯାଇଛ?
କ୍ଷମା କରିଦିଅ ମା, ମୁଁ ଜାଣିନଥିଲି, ଭୁଲରେ ଏଠି ଶୋଇପଡ଼ିଲି। ଭୁଲ ମୋର, ମୋତେ କ୍ଷମା କରିଦିଅ।
ଏଇ, ତମ କ୍ଷମା ତମ ପାଖରେ ରଖ। ତମେ ଏଠି କାହିଁକି ଶୋଇଥିଲ? ଏତେ ସାହସ ତମର, ପୁରା ଅପରିଷ୍କାର କରିଦେଲ ନା? ହଁ, ରାସ୍ତା କଡ଼ରେ ଶୋଇବା ଲୋକ ମୋ ବେଡରୁମରେ ମୋ ବେଡ୍ ଉପରେ ଆସିକି ଶୋଇବ?
କ'ଣ ହେଇଛି ବୀଣା, ତୁ କାହିଁକି ପାଟି କରୁଛୁ?
ତମେ କଣ ଦେଖିପାରୁନ? ଦେଖ ୟାଙ୍କୁ।
କେତେ ସାହସ ୟାଙ୍କର, ସିଧା ଆସିକି ମୋ ବେଡ୍ରେ ଶୋଇଯାଇଛନ୍ତି। ଭିକାରୀ କୋଉଠିକାର।
ମୁଁ ଜାଣିନଥିଲି ମା, ମୋତେ କ୍ଷମା କରିଦିଅ।
ବୀଣା, ସେ ଅଜାଣତରେ ଏ ରୁମକୁ ଚାଲି ଆସିଛନ୍ତି। ସିଏ ଜଣେ ସାଧୁ ସନ୍ଥ ଭଳିଆ ଲୋକ, ପୁଣି ବୟସ୍କ, ଆଉ ତୁ ତାଙ୍କ ସାଙ୍ଗରେ ଏଇଭଳିଆ କଥାବାର୍ତ୍ତା କରୁଛୁ ଏତେ ଅଭଦ୍ରାମିରେ।
କଣ କହିଲ? କଣ କହିଲ ତମେ? ସାଧୁ ସନ୍ଥ ପୁଣି ଇଏ? ନିଜ ଔକାତ ଜଣା ନାହିଁ କଣ ନା ଇଏ ସାଧୁ ସନ୍ଥ। ଏଇ, ସତ କୁହ, ତମେ ଏଠିକି କାହିଁକି ଆସିଥିଲ? ଚୋରି କରିବାକୁ ଆସିଥିଲ ନା? ସତ ମାନିଯାଅ।
ବୀଣା, ତୁ କ'ଣ କହିଲୁ? ତୁ କ'ଣ କହୁଛୁ ଆଉ କାହାକୁ କହୁଛୁ ବୁଝିପାରୁଛୁ ତ? ନା ତୁ ଭୁଲି ଯାଉଛୁ ତୁ କାହା ସାଙ୍ଗରେ କଥା ହଉଛୁ? ଏଇ କିଛି ସମୟ ପୂର୍ବରୁ କେଦାର ତତେ ଏଇ ବିଷୟରେ ବୁଝଉଥିଲେ ନା?
ଓଫୋ ଦିଦି, ମୁଁ ବୁଝିପାରୁନି ତମେ ମାନେ ସମସ୍ତେ ମତେ କାହିଁକି ବୁଝିବାକୁ ଚାଲି ଆସୁଛ। ତାହେଲେ ୟାଙ୍କୁ ଟିକେ ବୁଝେଇ ଦଉନ, ପର ଘରକୁ ଆସି ଯାହା ରୁମରେ ପାରି ତା ରୁମରେ ପଶି ଯାଆନ୍ତିନି। ମନ ଇଚ୍ଛା କାହା ରୁମକୁ ପଶିଯିବା ଗୋଟେ ଅପରାଧ। ଏଇଟା ମୋ ରୁମ୍ ନା କୋଉ ଆଶ୍ରମ? ଯିଏ ଆସିଲା ଭଗବାନଙ୍କ ନାଁ ନେଇ ପଶିଗଲା।
ଗୌରୀ ମା, ଇଏ ଠିକ କଥା କହୁଛନ୍ତି, ଭୁଲ ମୋର ହେଇଯାଇଛି। ମୋତେ ଲାଗିଲା ଏଇଟା ବୋଧେ ଅତିଥିଙ୍କ ପାଇଁ ରୁମ୍, ସେଇଥିପାଇଁ ଏଠିକି ମୁଁ ବିଶ୍ରାମ ନେବା ପାଇଁ ଚାଲି ଆସିଲି। ମା, ଗେଷ୍ଟ ରୁମ୍ କୋଉ ପଟେ?
ଏଇ ସେ ଉପରେ। ନାଇଁ ନା, ଭୁଲ ଆପଣଙ୍କର ନୁହେଁ, ପ୍ରକୃତରେ ଏ ଭୁଲ ମୋର। ମୁଁ କାମରେ ଏତେ ବିଜି ରହିଯାଇଥିଲି ଯେ ଆପଣ ଯେତେବେଳେ ମୋତେ ପଚାରିଲେ କି ଗେଷ୍ଟ ରୁମ୍ କୋଉଠି ଅଛି, ମୁଁ ଅନ୍ୟମନସ୍କ ହେଇ ଭୁଲରେ ବୋଧେ ଆପଣଙ୍କୁ ଏଇଠି କହିଦେଇଛି।
ଦେଖିଲ ତ, ଦେଖିଲ ତ ଦିଦି, ଏ ଘରେ ଭୁଲ ଯିଏ ବି କରୁ ଗାଳି ଶୁଣିବି ମୁଁ। ଅନ୍ୟ କାହାର ଦୋଷ ପାଇଁ ମତେ ଦଣ୍ଡ ମିଳେ, ମୁଁ ଭୋଗେ। ନାଇଁ, ତମେ ବୁଝିପାରିଲ ତ, ଏସବୁ ଭୁଲ ମୋର ନୁହଁ ବରଂ ସ୍ୱପ୍ନାର। ଆପଣ ବି ବୁଝିପାରିଲେ ତ ଏ ରୁମଟା ମୋର ବୋଲି? ଚାଲନ୍ତୁ, ଜଲ୍ଦି ଖାଲି କରନ୍ତୁ।
ବୀଣା, ସିଏ ଆମ ଜେଜେଙ୍କ ବୟସର, ତୁ ଟିକେ ଧୀରେ ଆଉ ଭଦ୍ର ଭାବରେ କଥାବାର୍ତ୍ତା କର।
ସେ ଆମ ଜେଜେ ବୟସର ହେଇଥାଇ ପାରନ୍ତି, କିନ୍ତୁ ମୋ ଜେଜେ ତ ନୁହଁ ନା। ଶୁଣ, ସେ ତମ ଗେଷ୍ଟ, ତେଣୁ ତମେ ତାଙ୍କ କଥା ସମ୍ଭାଳ। ଏବେ ଦେଖ ମୁଁ କଣ କରୁଛି।
ଜାଗା ଦେଖେଇ ଦେଇଛି, ଯାଆନ୍ତୁ ସେଇଠି ଯାଇକି ରୁହନ୍ତୁ।
ନନା, ମୋ ସ୍ତ୍ରୀ କ'ଣ କହିଛନ୍ତି ମୁଁ ଶୁଣିଛି। ବହୁତ ରୁକ୍ଷ ଭାବରେ ବ୍ୟବହାର କରିଛନ୍ତି ସେ, ସେଥିପାଇଁ ମୁଁ କ୍ଷମା ମାଗୁଛି।
ମୁଁ ସେ କଥା ଧରିନି ବାବା।
ନନା, ମୋ ସହିତ ଗେଷ୍ଟ ରୁମ୍କୁ ଚାଲନ୍ତୁ।
विहितमविहितं वा सर्वमेतच्छमस्व। जय जय करुणाब्धे श्रीमहादेव शम्भो। श्रीमहादेव
ମା ସ୍ୱପ୍ନା, ଟିକେ ହଳଦୀ ଗୁଣ୍ଡ ଆଉ ଗୁଣ୍ଡ ଚନ୍ଦନ ସହିତ ମିଶେଇକି ଆଣ,
महादेव शम्भो।
ପୂଜା ପାଇଁ ଆବଶ୍ୟକ ଅଛି।
ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏବେ ଏଇ ହଳଦୀ ଚନ୍ଦନକୁ ମିଶେଇବାକୁ ପଡ଼ିବ, ହେଲେ ମିଶେଇବି କୋଉଥିରେ? ଏଇ କାଗଜରେ ମିଶେଇ ଦେଲେ ହବ।
ॐ नमः शिवाय। जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्। जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमड्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
ସ୍ୱପ୍ନା କ'ଣ ଏପର୍ଯ୍ୟନ୍ତ ଆସିଲା ନାହିଁ?
ହଁ, ମୁଁ ଦେଖୁଛି।
ରୁହନ୍ତୁ ନନା। ସ୍ୱପ୍ନା, ତମେ ଏଇ କାଗଜଟିରେ କ'ଣ ନେଇ ଆସିଲ? ଘରେ କ'ଣ ଛୋଟ ପ୍ଲେଟ୍ ନଥିଲା ତମେ ସେଥିରେ ଆଣିଲନି?
ଚିନ୍ତା କରନି ମା, ସେ ଆଣିଛି ଠିକ୍ ଅଛି। ତୁମେ କେଉଁ ଭାବ ନେଇକି ଭଗବାନଙ୍କୁ ପୂଜା କରୁଛ ସେଇଟା ଗୁରୁତ୍ୱପୂର୍ଣ୍ଣ। ତା ପାଇଁ ସାଜସଜା କିମ୍ବା ଆଡ଼ମ୍ବରର କିଛି ଆବଶ୍ୟକତା ନାହିଁ। ନିଅ, ସମସ୍ତେ ଏଇ ଗୁଣ୍ଡ ନେଇ ଭୋଳାନାଥଙ୍କ ପାଦରେ ଅର୍ପଣ କର। ଏବେ ଆମେ ଆଳତି ଆରମ୍ଭ କରିବା।
ସ୍ୱାମୀ ସ୍ତ୍ରୀ ଦି ଜଣ ପରସ୍ପରକୁ ସବୁବେଳେ ସାହାଯ୍ୟ କରନ୍ତି। ସାଥୀ ହେଇ ଏମିତି କାମ କରିବା ହିଁ ତମ ଦି ଜଣଙ୍କ ସାଥୀ ହେଇ ମରିବାର କାରଣ ହବ।
ସାନମା ଆଜିକାଲି ଏତେ ଶାନ୍ତ, ଏତେ ଚୁପଚାପ କେମିତି ରହୁଛନ୍ତି? ବିମଳା ଜେଜେମାଙ୍କ ଜନ୍ମ ପାଳନକୁ ଭଣ୍ଡୁର କରିବା ପାଇଁ ସେ କିଛି ନା କିଛି ନିଶ୍ଚୟ ପ୍ଲାନ୍ କରିଥିବେ। ସାନମାଙ୍କ ମନରେ କ'ଣ ଚାଲିଛି ମୋତେ ଜାଣିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।